କୋଭିଡ କଟକଣା ଭିତରେ ଜାନୁଆରୀ 3ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ଗାଇଡଲାଇନକୁ ପାଳନ କରି ଭକ୍ତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ପୀଠ ଖୋଲିବ 3 ତାରିଖରୁ ସାଧାରଣ ଦର୍ଶନ ପାଇଁ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଡିସେମ୍ବର 28 ଓ 29ରେ ସେବାୟତଙ୍କ ସମେତ ତାଙ୍କ ପରିବାର ଦର୍ଶନ କରିବେ। ଡିସେମ୍ବର 30 ଓ 31ରେ ଆଖପାଖ ପଞ୍ଚାୟତ ସ୍ଥାନୀୟ ଲୋକଙ୍କୁ ଦର୍ଶନର ସୁଯୋଗ ମିଳିବ। ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବ। ପରେ ଜାନୁଆରୀ 3 ତାରିଖଠାରୁ ଆଖଣ୍ଡଳମଣିଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭଦ୍ରକ ଜିଲ୍ଲା ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ସେପରି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳା ଓ ଗୋରଖନାଥ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜାନୁଆରୀ 3ରୁ ମନ୍ଦିର ଖୋଲିବ। ତେବେ ଜନସମାଗମକୁ ଦୃଷ୍ଟିରେ ରଖି ପବିତ୍ର ମକର ସଂକ୍ରାନ୍ତି ଦିନ ଉଭୟ ମନ୍ଦିର ବନ୍ଦ କରାଯିବ। ପ୍ରତ୍ୟେକ ଦିନ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 500 ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ଓ 10 ବର୍ଷରୁ କମ୍ ବୟସ୍କ ଯେଉଁ ଲୋକମାନେ ରହିବେ, ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ନାହିଁ। ପ୍ରତ୍ୟେକ ଦର୍ଶନାର୍ଥୀଙ୍କର ଥର୍ମାଲ ସ୍କାନିଂ, ସାନିଟାଇଜେସନ ଏବଂ ମାସ୍କ ପରିଧାନ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ରଖାଯାଇଛି। ପ୍ରତ୍ୟେକ ଭକ୍ତ ଦର୍ଶନ ପୂର୍ବରୁ ନିଜର ପରିଚୟ ପତ୍ର ଓ ବୟସ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଜିଲ୍ଲା ବାହାରର ଦର୍ଶନାର୍ଥୀଙ୍କୁ 5 ଦିନ ଭିତରେ କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ଯେଉଁମାନେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପ୍ରବେଶ ପାଇଁ ଆମେ ନିଷିଦ୍ଧ କରିଛୁ। ଏବଂ ବାହାର ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନେ କୋଭିଡ଼ ନେଗେଟିଭ ର ସାର୍ଟିଫିକେଟ୍ ଆଣିବେ। ଲାଷ୍ଟ 5 ଦିନ ଭିତରେ କୋଭିଡ଼ ନେଗେଟିଭର ପ୍ରମାଣ ଦେଖିଲେ ଯାଇକି ଭିତରେ ସେ ପ୍ରବେଶ କରିପାରିବେ।
ମକର ସଂକ୍ରାନ୍ତି ଦିନ ସାର୍ ଗୋଟେ କ'ଣ?
ମକର ସଂକ୍ରାନ୍ତି ଦିନ ଆମେ ଦର୍ଶନ ବନ୍ଦ ରଖିବା, କାହିଁକିନା ସେଦିନ ସେଠି ଭୀଷଣ ମାନେ ଜନସମାଗମ ହୁଏ। ତେଣୁ ତାକୁ ଦେଖି ଦୃଷ୍ଟିରେ ରଖି ଆମେ ସେଦିନ ଆମେ ଦର୍ଶନଟାକୁ ବନ୍ଦ ରଖିଛେ।